ମାଧବୀ, ମତେ କଲୁ ନିକମ୍ମା ନିକମ୍ମା, ତୋ ଆଖିରେ, ତୋ ଟଣାରେ, ତୋ ଟୁଣରେ। ବାସ୍, ଡ୍ୟାନ୍ସ ଏମିତି କରିକି ସେ ଝିଅଟାକୁ ପଟେଇଥିଲି। ଆଜି ଯେଉଁ ଝିଅଟା ଆସିବ, ତା ସାଙ୍ଗେ ଗୋଟେ ରେକର୍ଡ଼ ଡ୍ୟାନ୍ସ କରି ଗୋଟେ ଭିଡ଼ିଓଟେ କରିକି ସ୍ନାକ୍ସ ଭିଡ଼ିଓରେ ମୋତେ ଛାଡ଼ିବାକୁ ପଡ଼ିବ, ନହେଲେ ଜମିବନି। ଉଫ୍, ଏ ଡ୍ରେସ୍ଟେ, ସମୁଦ୍ର ହାୱା ଟିକେ ଟିକେ ଆଉଛି, ମଜା ଲାଗୁଛି। ଏଇ ଫୋନ୍। ହଁ ସୁଗନ୍ଧରା, କୁହ। ତମ ନାଁଟା ଚେଞ୍ଜ କରୁନା, ତମ ନାଁଟା କରିଦିଅ ସୁପି, ନହେଲେ ସୁପ୍ ସୁଗନ୍ଧରା। ବହୁତ ଝିଅଙ୍କ ନାଁ ଦେଖିଛି, ହେନା କାନା ମଲ୍ଲି କାନା ଟଗର କାନା ଜାଇ ଜୁଇ, ତମ ନାଁ ସୁଗନ୍ଧରା। ସୁଗନ୍ଧରା ରାଜ ଗୋଟା ଫୁଲ ଅଛି। କ'ଣ ତମ ଘରେ ସବୁ ଗନ୍ଧି ଡାକନ୍ତି? ଛି। ନା ମୁଁ ଆଡ଼େ ମୁଁ କହିଲି ଛି। ଆଉ ଚତୁର୍ଭୁଜ ଖାଇବା, ସରି, ମାନେ ତରଭୁଜ, ତରଭୁଜ ଖାଇବା। ଆଉ ଲାଷ୍ଟକୁ ବୁଲାବୁଲି କରି ସମୁଦ୍ର କୂଳରେ, ସମୁଦ୍ରରେ ଟିକେ ଲୀନ ହେବା। ଆଉ ହଁ, ଟିଉ ଦୁଇଟା ଆଣିଛି, ବୁଡ଼ିବା। ହଉ, ତମେ ଆସ ଆସ ଆସ। ନା କାରଟା ଭଲ ପଡ଼ୁନି। ମୋ ନା ଯେମିତି ଫାଣ୍ଟା ଫାଣ୍ଟା RDDDD, ମାନେ ଏଥିରେ ଗୋଟେ ନୂଆ ମାଲଟା ପଠେଇଛି। ଦୁଇ ଜଣଙ୍କୁ ଆଡ଼ଜଷ୍ଟ କରିଦେବା, କ'ଣ ଅଛି? ଆଗରୁ ଯିଏ ଅଛି ସେ ତ ଅଛି, ତ ପରମାନେଣ୍ଟ। ଇଏ ସାଇଡ଼୍ ବିଜନେସ୍ ଭଳିଆ ଆଉ କ'ଣ, ସେଇଟା ଗୋଟେ ଘରୋଇ ସଂସ୍ଥା। ହୋଟେଲ ଘରେ ଖାଇବା ଯାହା ଡିଫରେନ୍ସ ସେଇଆ, ଆଉ ଗୋଟେ ଅନୁଭୂତି ରହିବ ଆଉ କ'ଣ।
କେତେ ବଢ଼ିଆ ଜାଗା! ମୋ ଜୀବନରେ ମୁଁ ପ୍ରଥମ ଥର ପାଇଁ ସମୁଦ୍ର ଦେଖୁଛି। ମୁଁ ଭାବିଲି ଆମ ଗାଁ ପୋଖରୀଠୁ ଟିକିଏ ବଡ଼ ହେଇଥିବ, ଏତେ ବଡ଼! ବାପରେ ବାପ! ଇଏ ସବୁ ମନ୍ଦିର ଭିତରେ ଅଛନ୍ତି। ତାଙ୍କୁ ଫୋନ କରି ଡାକିଥିଲି, ଏ ସବୁ ପଳେଇ ଆସିବେ।
ଅବାଗିଆ ସ୍ମେଲ୍ ଲୋକଟା, ନିହାତି ଚଙ୍ଗୁଡ଼ି ବେପାରୀଟା।
ମଉସା।
ମଉସା, ଇଡ଼ିଅଟ୍।
ମୋ ଛୋଟ ପିଲାଙ୍କୁ ମଉସା ବୋଲିକି ଆମ ଗାଁରେ ଡାକନ୍ତି।
ଆଉ ବଡ଼ ଲୋକଙ୍କୁ ଜେଜ।
ପୁଅ, ଟିକେ ଚଷମାଟା ଟିକେ ଦଉନ।
ପ୍ୟାଣ୍ଟ ଖୋଲିକି ନେଇଯାଉନ।
ନାଇଁ, ଗୋଟେ ଫଟୋ କାଢ଼ିବା।
ଫଟୋ କାଢ଼ିଆ?
ହଁ, ମାନେ ଉଠେଇବା, ଗୋଟେ ଫଟୋ ଉଠେଇବା।
କୋଉଠି ଭାଇ ଆଇଛ ତମେ? ଆଁ?
ଶୁଣ ପୁଅ।
ଫଟୋ କ'ଣ କାଢ଼ିଆ?
ହଁ, ସେ ଉଠେଇବା ଆଉ।
କାଢ଼ିଆ ନା ଧାରେ?
ନାଇଁ, ଗୋଟେ ବଡ଼ ଖୁସିର କଥା। ଆମ ଗାଁରୁ ଆମେ 60 ଲୋକ ଗୋଟେ ବଡ଼ ବସ୍ ଭଡ଼ା କରିକି ଆଇଛୁ। ହେଲା, ସମସ୍ତେ ଆସିଲା ପୂର୍ବରୁ ମୁଁ ଏଇ ଫଟୋ ଦେଖେଇବି ତାଙ୍କୁ। ତ ସିଏ କହିବ ଚଷମା କୋଉଠୁ ଆଣିଲୁ, ଏ ଭଲ ଲାଗିବ ଟିକେ ଆଉ।
କ'ଣ ଦେବି?
ଏ ଟିକେ ଚଷମାଟା ଲଗେଇକି ଟିକେ ଫଟୋ କାଢ଼ିବା।
କ'ଣ କହ, ଦାମୀ ଚଷମାଟା ଇଏ ଗୋଟା ମାନେ ମୁଗ ଚୁଙ୍ଗୁଡ଼ି ବେପାରୀ ଭଳିଆ ତମେ ଦେଖାଯାଉଛ।
ଟିକେ ଆଉ ସାହାଯ୍ୟ। ଗାଁରେ ଆଉ ଚାଷ କାମ ଆମେ ଆଜ୍ଞା କରୁଛୁ, ଆଉ କ'ଣ କରିବା କହୁନାହାନ୍ତି ଆଜ୍ଞା?
ଏ ଏ ଗଲା ଗଲା ଗଲା। ତମେ କେତେ ନଡ଼ିଆ ତେଲ ଲଗେଇକି ଆଇଛ?
ମୁଁ ଟିକେ ମାରିଦେଇଛି ଅଧିକା ଆଜି ଆଉ।
ଏଇଥିରୁ ଘଷି ଦେଲେ ଏଇନା ମାନେ ଗୋଟା ଦିଟା ଲୋକ ଗାଧେଇବେ। ବାଜ୍ୟ ଲୋକଟା କୋଉଠିକାର। ଚଷମାଟା ଦେଇକି ଏତେ ଭୁଲ କଲି।
ଆଖିରେ ଲଗେଇବା ଉପରକୁ ପଳେଇଲା ଆଉ। ହଉ, ପୋଛି ଦଉଛି।
ରୁହ ମ, ସେ ଗାମୁଛା ଯୋଉ ଗନ୍ଧ ହଉଛି, ଯେମିତି ଅସରପା ନେଣ୍ଡି ସେଥିରେ ପଡ଼ିଛି। ତମେ ଗଲ ଏଠୁ ଭାଇ।
ଭାଇ, ଟିକେ ବା ଗୋଟେ ଫଟୋ ଟିକେ ହସୁନା।
ହଁ, ହସୁଛି।
ଆ ବଢ଼ିଆ। ପୁଅ, ତମ ଘର ଏଇ ପାଖରେ ତ?
ହୁଁ, ଏଇ ସମୁଦ୍ର ଭିତରେ।
ଓ, ତା ଭିତରେ ଗାଁ ଅଛି?
କିଏ ଆସେନା ଗପ। ଭାଇ, ତମେ ଗଲ, ତମ ଗୋଡ଼ ତଳେ ପଡୁଛି, ପଳେଇଲ ଏଠୁ। ଯାଉନ।
ହଁ, ଏ ଚିନ୍ତା ଚକରା ନଟିଆ, ଆସ ଆସ ଆସ, ସମସ୍ତେ ପଳେଇ ଆସ। ତମର କ'ଣ ଏତେ ଡେରି ହଉଛି? ହଁ, ହଉ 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 ହଉ। ପୁଅ, ଟିକେ ଆମର ଯୋଉ 60 ଜଣ ଖଣ୍ଡେ ଆଇଛନ୍ତି, ସମସ୍ତଙ୍କୁ ଟିକେ ବୁଲେଇକି ଟିକେ ଦେଖେଇଦବ, ହେଲା?
ମୁଁ?
ହଁ, ଟିକେ ଦେଖେଇଦବ।
ମୁଁ କ'ଣ ପାଇଁ ଏଠି ବଇଛି ତମେ କ'ଣ ଜାଣିଛ?
କ'ଣ ବି ପୁଅ?
ତମେ ଆସୁନ। ଆରେ, ତମକୁ ୱେଟ୍ କରି କରିକି ମାନେ ମୁଁ ଦୁଇ ଚାରିଟା ଜାଗା ଚେଞ୍ଜ କରିସାରିଲିଣି। ଆଉ ତମେ ଆସିଲା ବେଳକୁ ଦେଖିବ ସବୁ ଯେଉଁ ପଇଡ଼ କଟା ହେଇକି ପଡ଼ିଥିବ ସେଇ ପଟ ପଛପଟକୁ, ସେଇ ପାଖାପାଖି ମୁଁ ବଇଛି। ସେ ଗୋଟେ ଜାଗାରେ ବସିଥିଲି, ଗୋଟେ ଲୋକ ମୋତେ ଡିଷ୍ଟର୍ବ କଲା, ତମକୁ ଯେଉଁ ମାର୍କଟା ଦେଇଥିଲି। ହଁ, ତମେ ଆସ। ଏଟା ନୂଆ ଜିନିଷଟା ଆଜି ଆସିବ। ଲା ଲା ଲା।
ଚଷମା ନବ? ଚଷମା, ଚଷମା ନବ? ଏ ଭାଇ, ଏ ଭାଇ, ଚଷମା ନଉନ ଗୋଟେ। ଏ ଭାଇ, ନିଅ ମୋ ଚଷମା ଗୋଟେ।
କାଇଁ ଭାଇ, ତୁ ଡିଷ୍ଟର୍ବ କରୁଛୁ?
ଏ ଭାଇ, ନିଅ ଗୋଟେ ଚଷମା।
ଆରେ, ଏଇଟା ଯୋଉ ଆଖିରେ ଲଗେଇଛି, ଇଏ କ'ଣ? ଇଏ କ'ଣ ପାନିଆ?
ଆରେ ଭାଇ, ତାଠୁ ଭଲ ଭଲ ଭେରାଇଟି ଭେରାଇଟି ମୋର ଅଛି। ଦେଖନ୍ତୁ, ଇଏ ଗୋଟେ ଜାଲି ବାଲା ଗୋଲ୍ଡେନ ଜାଲି ମୁଁ ଲଗେଇଛି। ଆର ତିନି ପ୍ରକାର ଭେରାଇଟି ଅଛି। ଗୋଟେ ହେଲା ଗୋଲ୍ଡେନ କଲର, ଆଉ ଗୋଟେ ହେଲା ପିଙ୍କ କଲର, ଆଉ ଗୋଟେ ହେଲା ହ୍ୱାଇଟ୍ କଲର।
ଏଇଟା ଲଗେଇଲେ ମୋତେ ଲାଗିବ ମୁଁ ମଣିଷ ନୁହଁ, ଯେମିତି କୁକୁଡ଼ା ଫାର୍ମ।
ନା ନା, ଆପଣ ସମୁଦ୍ର କୂଳେ ବୁଲୁଛନ୍ତି, ଆପଣଙ୍କ ଆଖିରେ ବାଲି ପଶିବନି, ଇଏ ପୁରା ବାଲି ଛାଣି ହେଇକି ଯିବ।
ପଶିବନି, ଛାଣି ହେଇକି ଯିବ ମାନେ କ'ଣ? ମାନେ ଆଉ କିଛି ଯିବନି, ଡାଇରେକ୍ଟ ବାଲିଟା ଯିବ ଆଉ କ'ଣ?
ପବନଟା ଛାଣି ହେଇକି ଯିବ।
ପବନ ଯିବ?
ବାଲି ଯିବନି।
ଆଉ ଯୋଉଟା ଏଇଠି ଉପରେ ରଖିଛୁ ଗୋଟେ ଝିଣ୍ଟିକା ଆଖି ଭଳିଆ?
ଏଇଟା ହେଲା ସବୁଠୁ ଦାମିକିଆ।
ଦାମିକିଆ?
ଆଜ୍ଞା।
ସେଇଟା ନଗେଇଲେ କ'ଣ ହବ?
ସେଇଟା ଲଗାଇଲେ ଆପଣ ଛୋଟ ଦେଖାଯିବେ।
କ'ଣ, ଏତେ ବଡ଼ ଯନ୍ତ୍ର, ମୁଁ ତାକୁ ନଗେଇବି ଛୋଟ ଦେଖାଯିବ?
ହଁ, ଏଇଟା ବା ଜୁମ୍ କରିବେ ଆପଣ, ତା ଭିତରେ ଜୁମ୍ କରିବେ।
ମାନେ କ'ଣ ତୁ ଜୁମ୍ କହିଲୁଣୁ, ମାନେ ସେଇଟା କ୍ୟାମେରା ନା କ'ଣ?
ଚଷମା ଭେରାଇଟି ସେଇଭଳିଆ ବା।
ଏ ଭାଇ, ହଉ ଠିକ ଅଛି। ଆର ରେଟଟା କେତେ?
ଆର ଆପଣଙ୍କୁ ପଡ଼ିବ 65 ଟଙ୍କା।
ଶଳା, 65 ଟଙ୍କାରେ ଏତେ କାମ! ମୁଁ ଏଇଟା 450ରେ ଆଣିଛି, ମୋତେ ଖାଲି ହଳଦିଆ ଦେଖାଯାଉଛି।
ଆପଣ କାମ କରନ୍ତୁ, ଏଇଟା ନିଅନ୍ତୁ।
ଏଇଟା?
ଏଇଟା ଆପଣ ପିନ୍ଧିଲେ ପୁରା ଶାହରୁଖ ଖାନ ଭଳିଆ ଦେଖାଯିବେ।
ହଁ, ଶାହରୁଖ ଖାନ କ'ଣ ଇଏକୁ ପିନ୍ଧିଲା ବୋଲି ଶାହରୁଖ ଖାନ ହେଇଗଲା ନା କ'ଣ? ଆଗରୁ ସେ ଆଳୁ ଖାନ ଥିଲା।
ଶାହରୁଖ ଖାନ ଯୋଉ ବାଦଶାହ ମୁଭି କଲା, ଏଇ ଚଷମାଟା ପିନ୍ଧିଥିଲା ବା।
କହିଲା ଶାହରୁଖ ଖାନର ବାଦଶାହ ମୁଭି, ବାଦଶାହ ମୁଭି, ବାଦଶାହ ନା ବିସିଆ? ଆଉ ଗୋଟେ ଦେଖିଆ। ଏଇଟା ନା, ଏଇଟା ପିନ୍ଧିଲେ କାହା ଭଳିଆ ଦେଖାଯିବ?
ଏଇଟା ପିନ୍ଧିଲେ ଏଇଟା ପୁରା ସଞ୍ଜୟ ଦତ୍ତ।
ସଞ୍ଜୟ ଦତ୍ତ ଆରେ ମାଉସୀ ପୁଅ। ତମ ମୁହଁଟା କାହିଁ ଦେଖ, ତମର ତ ମୁହଁ ଦେଖାଯାଉନି, ଏ ଯୋଉ ଏତେ କଳା ତମେ। ଆଉ ଗୋଟେ ଦେଲ।
ଏଇଟା ସବୁଠୁ କଷ୍ଟଲି।
କଷ୍ଟଲି?
220 ଟଙ୍କା।
220। ଓଜନ କହୁଛି ଆଉ ଏଇଟା ପିନ୍ଧିଲେ କାହା ଭଳିଆ ଲାଗୁଛି?
ଏଇଟା ପୁରା ଆମର ହନି ସିଂହ।
ହାଁ, ଇୟୋ ଇୟୋ ଇୟୋ, କାଇଁ ଆଙ୍ଗୁଠା ପୁରେଇ ଦେଲ କହୁନି? ଲାଗୁଛି ଗୋଟେ କାଠ କରିଟାରୁ ଟିକେ ଡାଇ ବାହାରିଛି।
ଏତେ କଥା କୁହନ୍ତୁନି, କୋଉଟା ନେବେ କୁହନ୍ତୁ।
ହଁ, ଏଇଟା ଦେଖିଲ ଟିକେ ଉପରଟା।
ଏଇଟା ହାତ ମାରିଲେ 10 ଟଙ୍କା।
ଆରେ ଦେଖ, ଆମ ହାତ ମାରିଲେ 10 ଟଙ୍କା।
କଷ୍ଟଲିଟା ବା।
ଇଲୋ ବୋପାଲୋ, ଏଇଟା କ'ଣ କୋଉଥିରେ ବାବା।
ଏଥର କୁହନ୍ତୁ କୋଉଟା ନେବେ?
ଏଇଟା ଦିଅ। ଏ ଆଉ ତ କିଛି ନାହିଁ। ହଉ, ଯାଅ, ଆଉ ଏଇ ଭଲ ଲାଗୁନି, ମାନେ କିଛି ଫେସ୍ରେ ଭଲ ଲାଗୁନି।
ମାନେ କିଛି ନବନି?
ନା, ଆମ ସେଲ୍ଫି ପାଇଁ ଦେଖୁଥିଲି।
କିଏ ବେକାର ଲୋକଟେ ଦିଅ, ସେଲ୍ଫି ପାଇଁ ଏତେ ସମୟ ଠିଆ କରିକି ମୁଁ ଭାବିଲି ମୋର 5 ଟଙ୍କା ବେପାର ହବ ବୋଲି ଗୋଟେ। ହା, ଅତି ଗୋଟେ ବେକାର ମଣିଷଟା ଗୋଟେ, କିଛି ସକାଳୁ ଗୋଟେ।
ସେ ପୁଅଟି ସବୁ କଥା ମତେ ଉତ୍ତର ଦେଇଦଉଛି, ମାନେ ତାଠୁ ସବୁ ବୁଝିଦେଲେ ଆମ ଗାଁରେ ଯିଏ ଯାହା ପଚାରିବ ସବୁ ଗଳ ଗଳ କରି ଖାଇଦେବି, କିଛି ଅସୁବିଧା ନାହିଁ। ହଉ ପୁଅ, ପୁଅ।
ଯାହା ପଟି ମାରିଦେଲି।
ପୁଅ, ପୁଅ, ଏ ତମେ ସେପଟେ ଥିଲ, ଏପଟକୁ କେତେବେଳେ ପଳେଇ ଆସିଲ? ମୁଁ ଖୋଜି ଖୋଜିକା ତମକୁ ଖୋଜୁଛି ବା।
କ'ଣ ହେଲା ବାପା?
ନାଇଁ, ଆମର ସେ ଗାଁ ଲୋକଗୁଡ଼ା ସବୁ ଆସୁଛନ୍ତି ତ, ଟିକେ ବୁଲେଇକି ଦେଖେଇଦବ। ଏଇଠି ଗୁଡ଼େ ଲୋକଙ୍କୁ ପଚାରିଲି, ଗୋଟେ କଥା କହିପାରୁନାହାନ୍ତି।
ହୁଁ, ଜଲ୍ଦି କୁହ, ଟାଇମ୍ ଟିକେ ନାହିଁ।
କହୁନ ଟିକେ ସେଇଟା।
କ'ଣଟା ପଚାରୁନ?
ଓହୋ, ମୁଁ ପଚାରିନି, ପଚାର। ଆଚ୍ଛା, ଆମ ଏଇ ସମୁଦ୍ରଟା କିଏ ତିଆରି କରିଛନ୍ତି?
ଯୋଉ ଶଳାଟି ପାହାଡ଼ ତିଆରି କରିଛି, ସେଇ ଶଳା ସମୁଦ୍ର ତିଆରି କରିଛି।
ଓହୋ, ମୁଁ ଜାଣିପାରିଲିନି ଆଉ। ବଢ଼ିଆ ଉତ୍ତର, ବଢ଼ିଆ। ସମୁଦ୍ର ତିଆରି କରିଛି ଯୋଉ ଶଳାଟି, ପାହାଡ଼ ତିଆରି କରିଛି ସେଇ ଶଳାଟି। ତାହେଲେ ଲୋକଟିର ନାଁ ହେଲା ଶଳାଟି। ଏଇଟା ତ ଗୋଟେ ବଡ଼ କିଳାଟି ନା, କ୍ଲିଅର କଲାନି ବୋଧେ। ପୁଅ, ପୁଅ, ପୁଅ।
ହଁ, ଲୋକଟା ମୁଣ୍ଡ ଖରାପ କରିଦେବ। ମୋତେ ପଚାରୁଛି ସମୁଦ୍ର କିଏ ତିଆରି କରିଥିଲା। ଆରେ ଗାଁ ପୋଖରୀ କିଏ କରିଥିଲା ମୁଁ କହିଦେବି, ସେ ଅମକ ସାହୁ କି ନିଜ ଜେଜ କରିଥିଲା। ସମୁଦ୍ର କିଏ କରିଥିଲା ମୁଁ କେମିତି କହିବି? ତାପରେ ପଚାରିବ ପୃଥିବୀ କିଏ ତିଆରି କରିଥିଲା। ହଁ ସୁଗନ୍ଧରା, କୁହ। ହଁ, ଆସୁନ, ଆସ। ତାକୁ ଆଉ 2 ଘଣ୍ଟା ପରେ ଡାକିବା, ଆଉ କ'ଣ, 2 ଘଣ୍ଟା ପରେ ଆସୁ। ସୁଗନ୍ଧରା ସେ ତ ଗାଉଁଲି ପିଲାଟି, ତାକୁ ଗୋଟେ ଚକୋଲେଟ୍ କି ମୁଡ଼ିକି ଦେଲେ ସେ ତାର ରେଡ଼ି। ହଁ ଡଲି, ହଁ ତମେ ଟିକେ 2 ଘଣ୍ଟା ବିଳମ୍ବରେ ଆସ। ହଁ, କାରଣ ମୋ ସାଙ୍ଗ ପୁଅ ପିଲାଟା ଅଛି ତ, ହଁ ସେ ଘରେ କହିଦେବ।
2 ଘଣ୍ଟା ପରେ ଯିବି? 2 ଘଣ୍ଟା ପରେ କାହିଁ ଯିବି? ନା, ଆକୁ ଯାଇ ମୁଁ ଖୋଜେ, ଏ ଗୋଟେ କ'ଣ ପାଲା କରୁଥିବ ନା।
ଏ ମୋ ଧନ, ତୁ କିଏ? ଏ ତୁ କିଏ? ତୁ କିଏ? ତୁ କଣ ଆଙ୍କୁ ଧରୁଥିଲୁ ଆସିକି?
ଇଏ ମୋ ବୟଫ୍ରେଣ୍ଡ।
ଏଇ, ଇଏ ମୋ ବୟଫ୍ରେଣ୍ଡ।
ଇଏ ମୋ ବୟଫ୍ରେଣ୍ଡ।
ଏଇଟା ମାଡ଼ ଖାଇବା ଆଜି ମୋଠୁ।
ଛାଡ଼ିବିନି, ତୁ ଛାଡ଼ିବୁନି।
ଛାଡ଼ିବିନି ତତେ। ଆଲେ ଇଏ ମୋ ଧନ।
କାହିଁକି ଇଏ ମାଳ, ଇଏ ଗାଉଁଲି ମାଡ଼। ର ର ର, ହ୍ୟାଲୋ।
ମୋ ଚଷମା।
କଣ ମୋ ଦରମା?
ତତେ ମାରିଦେବି।
ମୋ ଦରମା ବଢ଼ିଗଲା? ଆଚ୍ଛା, 60,000। ଆର ମାସରେ ଲକ୍ଷେ ହେଇଯିବ। ଆଉ 50 ବଢ଼େଇ ଦିଅ, 1.5 ଲକ୍ଷ କରିଦିଅ। ହଁ, ମୁଁ ପ୍ରଥମ ଥର ପାଇଁ ଆଜି ଦେଖିଲି ଯେ ଦୁଇଟା ବିଲେଇ ଗୋଟେ ପିଠା ପାଇଁ ମରାମରି ହଉ। ଆରେ ଶୁଣ, ନିଜ ଭିତରେ ମରାମରି ହୁଅନି। କେଡ଼େ କେଡ଼େ ରାଜା ତିନି ଚାରିଟା ସ୍ତ୍ରୀଙ୍କୁ ସମ୍ଭାଳୁଥିଲେ। ମୁଁ କ'ଣ ଏତେ କମଜୋର ଯେ 1.5 ଲକ୍ଷ ଟଙ୍କା ଦରମା ପାଇବ, ସେ ଦିଟା ଗର୍ଲଫ୍ରେଣ୍ଡକୁ ରଖିପାରିବ? ଆଉ ତମେ ଆଜି କନ୍ଦେଇ ଦେଲ। ତମେ ତମ ଜିନ୍ ପ୍ୟାଣ୍ଟରେ ପୋତି ଦିଅ।
ହାତ ଅଛି।
ହାତ ଅଛି, ଠିକ ଅଛି। ଡଲି, ସୁଗନ୍ଧରା।
ଆଜ୍ଞା।
ଆହା, ଦେଖ ତାର କେମିତି ରହୁଛି ଆଜ୍ଞା ତୁମର। ହୁଁ, ବାଛୁରୀ ଛୁଆ ହଉଛି। ଶୁଣ, ମୁଁ ଚାହେଁ ତମ ଦି ଜଣଙ୍କୁ ଭଲରେ ରଖିବା ପାଇଁ। ତମ ଦି ଜଣ କେହି କାଠୁ କମ୍ ନୁହଁ। ତମେ ଟିକେ ଟୁଙ୍ଗୁରି ହେଲେ ସିଏ ବାଇ ଟୁଙ୍ଗୁରି, ତମେ ଟିକେ ମୋଟି ହେଲେ ସେ ଟିକେ ପତଳି। ମାନେ ଦି ଜଣଙ୍କ ଭିତରେ ଗୋଟେ ଡିପ, ଗୋଟେ ସ୍ୱାଦ ରହିଛି, ବୁଝିପାରିଲ? ଗୋଟେ ଟେଷ୍ଟ, ଗୋଟେ ଅଲଗା ଟେଷ୍ଟ, ଯେମିତି ପାଞ୍ଚ ପ୍ରକାର ଆଇଟମ୍ ଅଲଗା ଅଲଗା ହେଇଥିବ। ତେଣୁ ମୁଁ ତମ ଦି ଜଣଙ୍କ ଉପରେ ବହୁତ ଖୁସି। ମୁଁ ତମ ଦି ଜଣଙ୍କ ବିନା ବଞ୍ଚି ପାରିବିନି। ତମ ଦି ଜଣ ଯଦି ମୋତେ ଛାଡ଼ି ପଳେଇବ, ମୁଁ ଏ ସମୁଦ୍ରକୁ ଡେଇଁ ପଡ଼ିବି।
ସତରେ? ନା ନା, ସେମିତି କରନି। ଆମେ ଦି ଜଣ ସାଙ୍ଗ ହେଇକି ରହିବୁ, ତମେ ସେମିତି ଜମା କର।
ଆରେ, ମୁଁ ପାଣି ଦେଖିଲେ ଭୟ ଲାଗେ, ମୁଁ ସମୁଦ୍ରକୁ କାହିଁ ଡେଇଁବି? ଗୋଟେ କହିବା। ଏ ଶୁଣ, ମୁଁ କ'ଣ କହୁଥିଲି କି, ତମେ ଦି ଜଣ ଯାହା ସବୁ ମୋର ଅଧେ ଅଧେ, ବୁଝିପାରିଲ? ତମେ ମୋର ଡାହାଣ ହାତ ହେଲେ ତମେ ମୋର ବାଁ ହାତ, ବୁଝିପାରିଲ? ତମେ ମୋର ଏପଟ ଆଖି ହେଲେ ତମେ ସେପଟ ଆଖି, ତମେ ମୋର ଏପଟ ନାକ ପୁଡ଼ା ହେଲେ ତମେ ସେପଟ ନାକ ପୁଡ଼ା, ତମେ ଅମ୍ଳଜାନ ହେଲେ ସେ ଅଙ୍ଗାରକାମ୍ଳ, ବୁଝିପାରିଲ? ସବୁ ଅଧା ଅଧା। ତେଣୁ ବିବାହ ପରେ ଧର ବରଯାତ୍ରୀ ଖର୍ଚ୍ଚ ତମ ବାପା ଦେଇଦେଲା, ବାହାଘର ଭୋଜି ଖର୍ଚ୍ଚ ତାଙ୍କ ବାପା ଦେଇଦେଲା, ବୁଝିପାରିଲ? ସେମିତି ଆମର ଧର ମୁଁ ଧର ଅଫିସ ବାହାରିଛି, ରୋଷେଇରେ ଝଗଡ଼ାଝାଟି କରିବୁନି।
ନା, ମୁଁ ଗୋଟେ କଥା ପଚାରିବି। ଏଇ ଯୋଉ କହିଲ ମୋ ବାପା ବରଯାତ୍ରୀ ଖର୍ଚ୍ଚ ଦେଇଦେବେ, ତାଙ୍କ ବାପା ଖାଇବା ଖର୍ଚ୍ଚ ଦେଇଦେବେ, ତୁ ବାହାଘରଟା କ'ଣ ଏକକାଳୀନ ଦି ଜଣ ବାହାଘର?
ମୁଁ ମୋର ଗୋଟେ ଛକରୁ ଦି ଭାଗ ହେଇକି ପୁଣି ବୁଲି ଆସିବି, ଆଉ କ'ଣ? ତମ ଘରେ ବାହା ହେଇକି ପୁଣି ଏପଟକୁ ରାଉଣ୍ଡ ମାରିଦେବି, ଆଉ କ'ଣ?
ଆଗେ ମୋ ପାଖକୁ ଆସିବ।
ଅଛି।
ଆଗ ମୋ ପାଖକୁ।
ହେଟେଲ ପକେଇଦେବାନି, କିଛି ନାହିଁ। ଯୋଉ ପାଖକୁ ଗଲେ କ'ଣ ଅଛି, ନଈ ତ ଯାଇକି ସମୁଦ୍ରରେ ମିଶିବାଟା ଫାଇନାଲ ନା। ଏ ଶୁଣ, ମୁଁ କ'ଣ କହୁଥିଲି କି, ମନେକର ମୁଁ ଅଫିସ ବାହାରିଛି, ତମେ ରୋଷେଇବାସ କରିବ, ଝଗଡ଼ା କରିବନି। ତମେ ଧର ପରିବା କାଟିଦେଲ, ତମେ କ'ଣ ବଢ଼େଇଦେବ?
ପନିକି ବଢ଼େଇ ଦେବି। ପନିକି।
ପନିକି। ପନିକିଟା ତମର ଭାରି ପ୍ରିୟ ମୁଁ ଦେଖୁଛି। ତାପରୁ ମନେକର ମୋର ସାର୍ଟ ପ୍ୟାଣ୍ଟ ଆଇରନ୍ ହବ କି ସଫା ହବ, କିଏ କୋଉଟା କରିବ?
ମୁଁ ସଫା କରିବି। ମୁଁ ପୋଡ଼ିଦେବି। ନା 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 ନା, ସରି ସରି, ପୋଡ଼ିବିନି, ଆଇରନ୍ କରିଦେବି।
ଆଇରନ୍ କରିଦେବ, ଭେରି ଗୁଡ୍, ଭେରି ଗୁଡ୍। ଆଚ୍ଛା, ମନେକର ମୁଁ ଶୋଇବାକୁ ଯାଉଛି, ତମେ କ'ଣଟା କରିବ?
ବିଛଣା ପାରିଦେବି।
Very good. ତମେ?
ତମେ ଶୋଇକି ଉଠିଲେ ମୁଁ ବିଛଣା ଗୋଟେଇ ଦେବି।
ଗୋଟେ ତମର ଖାଲି ଗୋଟା ଗୋଟି କାମ ଆଉ। ହଉ ହଉ, ମନେକର ମୁଁ ଖାଇପାରୁନି, ତମେ ମୋତେ
ଖୁଆଇଦେବି।
ତମେ ହଜମ କରିଦେବ?
ନା ନା।
ଆଉ?
ତମ ତଣ୍ଟରେ ଲାଗିଲେ ମୁଁ ପାଣି ପିଏଇ ଦେବି, ତମ ପଛକୁ ଏମିତି ଏମିତି ଆଉଁସି ଦେବି।
ବାह, କି ୱାଣ୍ଡରଫୁଲ ୱାଇଫ, ଫାଣ୍ଟାଷ୍ଟିକ। ଏ ତମେ ଅତି ଫାଣ୍ଟାଷ୍ଟିକ, ଇଏ ଅଧିକ ଫାଣ୍ଟାଷ୍ଟିକ, ଦି ଜଣ ବହୁତ ଭଲ। ହଁ, ଶୁଣ, ଫୋର୍ଥ ନାଇଟ୍ଟା ମୁଁ ତମ ସହିତ କରିଦେବି, ସେ ସଭାରେ ମୁଁ ଯୋଗ ଦେବି ତମ ସହିତ। କିନ୍ତୁ ତମ ମନ ଦୁଃଖ କରନି, ମନ ଦୁଃଖ କରନି, ତମ ପାଇଁ ବହୁତ ବଡ଼ ଜିନିଷ ରହୁଛି। ପିଲା ଜନ୍ମଟା ତମେ କରିଦେବ, ସେ ଦୁର୍ବଳୀ ନା। ତମେ କାହିଁ ମତେ ଚାପୁଡ଼ା ମାଇଲ? ତମେ କାହିଁକି ମତେ ବିଧା ମାଇଲ?
କାରଣ ଯାହା ହବ ତାର ଅଧାକୁ ମୋର ଅଧା, ଏକଥା ତମେ କହିଛ।
ସେଇଥିପାଇଁ ସିଏ ଯେତେବେଳେ ମାରିଲା ବିଧା, ମୁଁ ଜାବଟା ମାରିଲି।
ପୁଅ, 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 କୁଆଡ଼େ ତମେ ପଳଉଛ? ମୁଁ ଖୋଜି ଖୋଜିକା ପାଉନି। ମୁଁ ସେଇଟା କ୍ଲିଅର ହେଇପାରିଲିନି। ମୋ ମନରେ ପୁଣି ଆହୁରି ଗୋଟେ ପ୍ରଶ୍ନ, ବାଲି କିଏ ତିଆରି କରିଥିଲା?
ଆ ମରି
ଇଏ ଭାଇ, ଇଏ ମାଡ଼।
ଆକୁ ମାରିକି ଆଜି ମୁଁ ବାଲି କରିକି କହିଥାନ୍ତି ବାଲି କିଏ ତିଆରି କରିଦେଲା।